ଦେଖନ୍ତୁ, ଶିଳ୍ପ ହେଲେ ଅଞ୍ଚଳର ପ୍ରଗତି ହେବ। ସବୁବେଳେ ଆମେ ଚେଷ୍ଟା କରିବା ପୂର୍ବରୁ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ବା ଲୋକଙ୍କୁ ବିଶ୍ୱାସକୁ ନେଇକି ସରକାର ଆଗକୁ ବଢ଼ିବାରେ ଯେଉଁ ବାଧା ଥିଲା, ଆମ ସରକାର ଆସିଲା ପରେ ଆମେ ସବୁବେଳେ ଲୋକଙ୍କ ବିଶ୍ୱାସକୁ ନେଇକି, ଲୋକଙ୍କୁ ସାଙ୍ଗରେ ନେଇକି ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ଘଟିବ, ଆମ ସରକାର ସେଥିପାଇଁ ପ୍ରୟାସ କରୁଛି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆମର ଲକ୍ଷ୍ୟ ଶିଳ୍ପ ପ୍ରତିଷ୍ଠା ହେଉ, ଅଞ୍ଚଳର ବିକାଶ ହେଉ, ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବାରେ ସ୍ଥାନୀୟ ଅଞ୍ଚଳରେ ପ୍ରତିଷ୍ଠା ହେଉଥିବା ଶିଳ୍ପ ସହାୟକ ହେଉ। ସେଇ ହିସାବରେ ଯଦି ଦେଖିବେ, ଯେଉଁ କଥା ଜେଏସ୍ଡବ୍ଲ୍ୟୁ କଥା ଆପଣ କହୁଛନ୍ତି, ଜେଏସ୍ଡବ୍ଲ୍ୟୁ କମ୍ପାନୀ ସେଠି ଯେଉଁ ଏବେ କାର୍ଯ୍ୟରତ ଅଛି, ନିର୍ମାଣାଧୀନ ଅବସ୍ଥାରେ ଅଛି। ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେଠି ନିଯୁକ୍ତି ପାଉଛନ୍ତି, ବ୍ୟବସାୟ ମଧ୍ୟ କରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଯଦି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କ୍ଷୋଭ ଅଛି, ଏବେ କମ୍ପାନୀ ମଧ୍ୟ ସେଠି ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ସେଠି ଆପଣ ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ଏବଂ ଆଉ ଯେଉଁ ଯେଉଁ ପାଖ ଗ୍ରାମ ସବୁ ଅଛି, ତିଲୋଚନପୁର ପାଖରୁ ଆରମ୍ଭ କରି ବିଭିନ୍ନ ଗ୍ରାମ, ଯେଉଁ ଗ୍ରାମ ଅଛି, ଯେଉଁ ଗ୍ରାମ ପାଖରେ କମ୍ପାନୀ ପ୍ରତିଷ୍ଠା ହେଉଛି, ସେଠି କିଭଳି ଭାବରେ ସ୍ଥାନୀୟ ଯୁବକଙ୍କର ଯାହା ସେମାନଙ୍କର ଶିକ୍ଷା ବୃତ୍ତି, ଯାହା ଶିକ୍ଷା ଅବସ୍ଥା ଦେଖିକି, କିଏ ଡିପ୍ଲୋମା ଅଛି, କିଏ ବିଟେକ୍ ଅଛି, କିଏ ଗ୍ରାଜୁଏସନ୍ ଅଛି, କିଏ ଆଇଟିଆଇ ଅଛି, ସେ ଆଧାରରେ ମଧ୍ୟ ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ କରିଛନ୍ତି। ଆକୁ ଆହୁରି କିଭଳି ଭାବରେ, ଯଦି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି, ଆହୁରି କିଭଳି ଭାବରେ ତ୍ୱରିତ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଯେଉଁଠି ଶିଳ୍ପ ପ୍ରତିଷ୍ଠା ହୁଏ, ସିଏ ଶିଳ୍ପ ପ୍ରତିଷ୍ଠା ହେବା ପୂର୍ବରୁ ଏନଭାରମେଣ୍ଟ କ୍ଲିୟରାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏନଭାରମେଣ୍ଟ କ୍ଲିୟରାନ୍ସ ମିଳିଲେ ସେଠି ଯାଇକି ଶିଳ୍ପ ପ୍ରତିଷ୍ଠା ପାଇଁ ନିର୍ମାଣାଧୀନ କାମ ଆରମ୍ଭ ହୁଏ। ତେଣୁ ସବୁ ପ୍ରକାର କ୍ଲିୟରାନ୍ସ ନେଇକି ସେଠି କାମ ଆରମ୍ଭ ହେଇଛି। ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଆମର ରାଜ୍ୟର, କେନ୍ଦ୍ରର କ୍ଲିୟରାନ୍ସ ଦେଇଛନ୍ତି, ଦେଲା ପରେ ସେଠି ଶିଳ୍ପ ଆରମ୍ଭ ହେଇଛି। ଇଏ ସବୁକୁ ସେମାନେ ଅନୁଧ୍ୟାନ କରିଥିବେ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବିରୋଧ କରିବା ଇଏ ଏକ ପ୍ରକ୍ରିୟା, କିନ୍ତୁ ବିକାଶରେ ଆମେ ସମସ୍ତେ ସାମିଲ ହେଇ କିଭଳି ଭାବରେ ଆମ ଅଞ୍ଚଳକୁ ବିକାଶ କରିବା, ଯାହା ଆବଶ୍ୟକ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ବି କହୁଛି, ଯାହା ଆବଶ୍ୟକ ଅଛି ତାକୁ ପୁରା କରିବା ପାଇଁ ଆମ ସରକାର ପୁରା ପ୍ରସ୍ତୁତ। ଆମେ ଇଏ ସବୁ ଘଟଣାକୁ ଆମେ ବସିକି ଏହାର ସମାଧାନ କରିକି ଆମେ ଆଗକୁ ବଢ଼ିପାରିବା। ଯଦି ସ୍ଥାନୀୟ ଲୋକଙ୍କର ଆବଶ୍ୟକ ଅଛି, ଆ ଉପରେ ଆମେ ନିଶ୍ଚିତ ଭାବେ।